ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମର ନମସ୍କାର ଜ୍ଞାପନ କରି ନମସ୍କାର। ଆସନ୍ତୁ ଆମେ ଏହି ସମୟରେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ସେ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ କରୁଛୁ। ପିତା, ତୁମେ ଆମମାନଙ୍କୁ କେତେ ପ୍ରେମ, କେତେ ଦୟା, କେତେ ଅନୁଗ୍ରହ କରି ଜୀବନରେ ବଞ୍ଚେଇଛ, ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ, ସୁରକ୍ଷା ଦେଇଛ। ରୋଗ, ବ୍ୟାଧି, ବିପଦ, ମୃତ୍ୟୁ, ଦୁର୍ଘଟଣା, ଅମଙ୍ଗଳରୁ ସବୁ ପ୍ରକାର ବିଷୟରୁ ସୁରକ୍ଷା ପ୍ରଦାନ କରିଛ, ସେଥିପାଇଁ ଧନ୍ୟବାଦ ଦିଏ। ଆଜି ଆମେ ଯେଉଁ ସମସ୍ତ ବାକ୍ୟ ମାନେ ଶ୍ରବଣ କରିବାକୁ ଯିବୁ, ଚିନ୍ତା କରିବୁ, ପିତାମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଦୟାକର, କଥା କୁହ। ବର୍ତ୍ତମାନ ସମୟମାନଙ୍କରେ ଆମେ ଯେମନ୍ତ ସାହସହୀନ ନ ହୋଇ ସାହସିକ ହେବାକୁ ପାରିବୁ, ଆମମାନଙ୍କୁ ଧୈର୍ଯ୍ୟ, ସାହସ, ଶକ୍ତି ଯୋଗାଅ ଏବଂ ପ୍ରଭୁ ନିରାଶ ହତାଶ ହେବାକୁ ଦିଅ ନାହିଁ। ତୁମର ଗୌରବ ନିମନ୍ତେ ବଞ୍ଚିବା ପାଇଁ ସାହାଯ୍ୟ କର। ସବୁ ପରିସ୍ଥିତିରେ ତୁମଠାରେ ନିଜକୁ ସମର୍ପଣ କରି ଚାଲିବାକୁ ଦିଅ। ଆଜିର ବାକ୍ୟକୁ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସମାନେ ଏହି ସମୟରେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଅଧ୍ୟୟନ କରିବାକୁ ଯିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଯେଉଁ ଅଂଶ ମନୋନୀତ କରାଯାଇଛି, ତାହା ହେଉଛି ଗୀତ ସଂହିତା 27 ଗୀତ 14 ପଦ। ଗୀତ ସଂହିତା 27 ଗୀତ 14 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଉଲ୍ଲେଖ କରାଯାଏ, ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ ଓ ତୁମ୍ଭ ଅନ୍ତଃକରଣ ସାହସିକ ହେଉ। ହଁ, ତୁମ୍ଭେ ସଦାପ୍ରଭୁଙ୍କ ଅନୁସରଣ କର। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଉପରେ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଆଜିର ଆମମାନଙ୍କର ମୁଖ୍ୟ ଆଲୋଚନାର ବିଷୟ, ମୂଳ ପ୍ରସଙ୍ଗ ହେଉଛି ସାହସିକ ହୁଅ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଯଦି ଆମେ ଲକ୍ଷ୍ୟ କରିବୁ ଯେ ଆମମାନେ ଯେତେବେଳେ ଦୁଃଖ, ମୃତ୍ୟୁ, ରୋଗ, ବିଭିନ୍ନ ପ୍ରକାର ବିଷୟ ଆସିଥାଏ, ସେତେବେଳେ ଆମମାନେ ସାହସୀନ ହୋଇଯାଇଥାଉ। ଆମମାନଙ୍କ ଜୀବନରେ ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିବା ବେଳେ ଆମେ ସାହସହୀନ ହୋଇଥାଉ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏହି ସ୍ଥାନରେ ପ୍ରକାଶ କରେ ଯେ ସାହସିକ ହେବା ପାଇଁ ଆମମାନେ ଯଦି ବା ଅନେକ ବିଷୟ ସାହସର ସହିତ କରିଥାଉ, ଯେଉଁଟାକି ପରମେଶ୍ୱର ଆମକୁ କହୁଛନ୍ତି ସେ ପ୍ରକାର କର୍ମ ନ କରି ଦୁଃସାହସ ଜନିତ କାର୍ଯ୍ୟ ଆମେ କରିଥାଉ। ତାହା ହେଉଛି ଚୋରି, ହତ୍ୟା, ବ୍ୟଭିଚାର, ଗୁଣ୍ଡାଗିରି, ଦାଦାଗିରି, ରାଜନୀତି, କୂଟନୀତି, ଏସବୁ ବିଷୟ ଆମେ କରିଦେଇଥାଉ। କିନ୍ତୁ ଯେଉଁଠି ଏମାନଙ୍କ ସାହସ ଦରକାର, ସେଇଠି ଆମେ ସାହସର ବିଷୟ କରିପାରୁନାହୁଁ, ଦୁଃସାହସ ବିଷୟ ଆମେ କରିଥାଉ। ଆମମାନେ କେଉଁଠି ସାହସହୀନ ହେଇଯାଉଛୁ? ରୋଗ ସମ୍ମୁଖରେ, ମୃତ୍ୟୁ ସମ୍ମୁଖରେ, ସମସ୍ୟା ସମ୍ମୁଖରେ ଆମମାନେ ସାହସହୀନ ହେଇଯାଇଥାଉ ଏବଂ ଆମମାନେ ହାରି ଯାଇଥାଉ। ତାହା କେବଳ ଈଶ୍ୱରଙ୍କର ଶକ୍ତି ଦ୍ୱାରା ହିଁ ଆମମାନେ କ'ଣ ହେଇପାରିବୁ ନା ସାହସ ପ୍ରାପ୍ତ ହେଇପାରିବୁ। ତେବେ ପ୍ରକୃତରେ ଏଇଠି ଯେଉଁ ସାହସିକ ହୁଅ ବୋଲି କୁହାଗଲା, ସାହସ କହିଲେ ପ୍ରକୃତରେ କ'ଣ? ଯଦି ଆମମାନେ ଦେଖିବୁ, ବିପଦ ସମ୍ମୁଖରେ ଭୟଶୂନ୍ୟ ହେବା ହେଉଛି ସାହସିକ। ଯଦି ବିପଦ ଅଛି, ସମସ୍ୟା ଅଛି, ଦୁଃଖ ଅଛି, ରୋଗ ଅଛି, ମୃତ୍ୟୁ ଅଛି, ସେଇ ସମ୍ମୁଖରେ ଯଦି ଆମେ ଭୟ ହେଇଯାଉଛୁ, ତାହେଲେ ଆମର ସାହସ ନାହିଁ। ଯଦି ଭୟଶୂନ୍ୟ ଭାବରେ ଆମେ ଜୀବନଯାପନ କରୁଛୁ, ତାହାକୁ ହିଁ ସାହସିକ ବୋଲି କୁହାଯାଏ। ସେଇଠି ଭୟ ନଥିବ, ଭୟଶୂନ୍ୟତା ଜୀବନ ଥିବ, ଆମେ ଦେଖିବାକୁ ପାରୁ। ତେବେ ଈଶ୍ୱରଙ୍କର ବାକ୍ୟ ମାନଙ୍କୁ ପ୍ରକାଶ କରୁଛି ସାହସିକ ହୁଅ। ଯୋଉଠିକି ଭୟ ନଥିବ, ସେଇଠି ହିଁ ସାହସର ବିଷୟ ଦେଖାଯିବ। ତେଣୁ ହିତୋପଦେଶ 24 ପର୍ବର 10 ପଦରେ ଲେଖା ଅଛି, ବିପଦ ସମ୍ମୁଖରେ ଯେ ସାହସହୀନ ହୁଏ, ତାହାରି ଶକ୍ତି ଅଳ୍ପ। ଯଦି ଯେଉଁମାନେ କି ବିପଦ ସମ୍ମୁଖରେ ସାହସହୀନ ହେଉଛନ୍ତି, ସେମାନଙ୍କର ଶକ୍ତି ନଥିବା ଯୋଗୁଁ, ଶକ୍ତି ଅଳ୍ପ ଥିବା ଯୋଗୁଁ ସେମାନେ ସାହସହୀନ ହେଉଛନ୍ତି। ତେବେ ଯଦି ଶକ୍ତି ଅଛି, ତାହେଲେ ସେମାନେ କେବେ ମଧ୍ୟ ସାହସହୀନ ହେବେ ନାହିଁ। ତେଣୁ ଶକ୍ତିର ଆବଶ୍ୟକ। ଯେଉଁମାନଙ୍କଠାରେ ଶକ୍ତି ଅଛି, ସେମାନେ ସାହସିକ। ଯେଉଁମାନେ ଭୟାଳୁ ନୁହନ୍ତି, ସେମାନେ ସାହସିକ ଅଟନ୍ତି। ତେଣୁ ଶକ୍ତି ନିତାନ୍ତ ଆବଶ୍ୟକ। ଦ୍ୱିତୀୟ ତୀମଥି 3 ପର୍ବର 5 ପଦରେ ପ୍ରକାଶ କରେ ଯେ ଅନେକ ଲୋକମାନେ ଭକ୍ତିର ଭେଖ ଧରନ୍ତି, କିନ୍ତୁ ଶକ୍ତିକୁ ଅସ୍ୱୀକାର କରନ୍ତି। ନିହାତି ଶକ୍ତିର ପ୍ରୟୋଜନ। ତେଣୁ ହିତୋପଦେଶ 28 ପର୍ବର 1 ପଦରେ ଲେଖାଯାଉଛି ଯେ ଧାର୍ମିକମାନେ ସିଂହ ପରି ସାହସିକ ହେବେ। ତେବେ ସାହସିକ ହେବାକୁ ହେଲେ ଧାର୍ମିକ ହେବା ଦରକାର, ପବିତ୍ର ଜୀବନ ଯାପନ କରିବା ଦରକାର, ଈଶ୍ୱରଙ୍କୁ ଭୟ କରିବା ଦରକାର। ତେବେ ଆମେ ସାହସିକ ହେଇପାରିବୁ। ପ୍ରଥମ କରିନ୍ଥୀ 1 ପର୍ବର 18 ପଦରେ ଲେଖା ଅଛି, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ତାହା ହେଉଛି ଶକ୍ତି ଅଟେ। ସେଇ ଶକ୍ତି ଆମମାନଙ୍କ ଜୀବନରେ ପ୍ରାପ୍ତ ହେବା ଦରକାର। ସେଇ କ୍ରୁଶର କଥା ହିଁ ଆମମାନଙ୍କୁ ଶକ୍ତି ଯୋଗେଇବ। ସେଇ ଶକ୍ତି ଆମମାନେ ପ୍ରାପ୍ତ ହେବା। ପୁଣି ପ୍ରଥମ କରିନ୍ଥୀ 1 ପର୍ବ 24 ପଦରେ ଲେଖାଯାଏ ଯେ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ଶକ୍ତି। ଯେ ଯୀଶୁଙ୍କୁ ପ୍ରାପ୍ତ ହୋଇଛନ୍ତି, ସେମାନେ ଶକ୍ତି ପ୍ରାପ୍ତ ହୋଇଛନ୍ତି। କୌଣସି ପ୍ରକାର ବିଷୟ ସେମାନଙ୍କୁ କେବେ ମଧ୍ୟ ଟଳେଇ ପାରିବ ନାହିଁ। ଆଉ ତା ଜୀବନରେ ଶକ୍ତି ଥିବା ଯୋଗୁଁ ସାହସ ଆସିବ, ଭୟ ଶୂନ୍ୟତା ଜୀବନ ମଧ୍ୟ ତା ପାଖରେ ଦେଖାଯିବ। ପୁଣି ସାହସିକ ହେବାକୁ ହେଲେ ଆଉ ଗୋଟେ ବିଷୟ ମଧ୍ୟ ଦରକାର, ବଳ ଦରକାର। ଯଦି ଜଣଙ୍କର ବଳ ନାହିଁ, ତାହେଲେ ସେ କେମିତି ସାହସ କରିପାରିବ? ସେଇ ବଳ ପ୍ରକୃତରେ କ'ଣ? ଯିଶାଇୟ 52 ପର୍ବର 1 ପଦରେ ଲେଖା ଅଛି ଯେ ବଳ ପରିଧାନ କର। ଗୀତ ସଂହିତା 27:1 ପଦରେ ଯୋଉଟା ପ୍ରକାଶ, ସଦାପ୍ରଭୁ ହେଉଛନ୍ତି ଆମମାନଙ୍କ ଜୀବନର ବଳ। ସେଇ ବଳକୁ ଅର୍ଥାତ୍ ଯୀଶୁଙ୍କୁ ଆମେ ପରିଧାନ କରିବୁ, ସଦାପ୍ରଭୁଙ୍କୁ ପରିଧାନ କରିବୁ। ଯଦି ତାଙ୍କୁ ଆମେ ଧାରଣ କରିଛୁ, ସେ ଯଦି ଆମମାନଙ୍କ ଠାରେ ଅଛନ୍ତି, ତାହେଲେ ଆମମାନଙ୍କ ଜୀବନରେ ସାହସ ସେ ପ୍ରକାଶ କରିବେ। ଆମମାନେ ସାହସିକ ହେବୁ। ଆମେ ଯେଉଁ ଅଂଶଟି ଅଧ୍ୟୟନ କରୁଥିଲୁ, ସେଇଠି ଆମେ ଦେଖୁଥିଲୁ, ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ, ତୁମର ଅନ୍ତଃକରଣ ସାହସିକ ହଉ। ଆମେ ପରମେଶ୍ୱରଙ୍କର ଅନୁସରଣ କରିବା ଦ୍ୱାରା, ତାଙ୍କର ପଦଚିହ୍ନ ଦେଇ ଗତି କରିବା ଦ୍ୱାରା, ତାଙ୍କର ବାକ୍ୟ ଅନୁସାରେ ଚାଲିବା ଦ୍ୱାରା ଆମେ କ'ଣ ହେଇପାରିବୁ ନା ବଳବାନ ହେଇପାରିବୁ ଏବଂ ସାହସିକ ହେଇପାରିବୁ। ଯଦି ଆମେ ତାଙ୍କର ଅନୁସରଣ କରୁନାହୁଁ, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିନାହୁଁ, ତାଙ୍କର ବାକ୍ୟ ଅନୁସାରେ ଜୀବନ ଯାପନ କରୁନାହୁଁ, ତାହେଲେ ଆମମାନଙ୍କ ଜୀବନରେ ସାହସିକତା ଦେଖାଯିବ ନାହିଁ, କେବଳ ନିରୁତ୍ସାହ ଦେଖାଯିବ, ବିଫଳତା ଦେଖାଯିବ। ଏସବୁ ବିଷୟ ଆମେ ଦେଖିବାକୁ ପାରୁଛୁ। ତେବେ ଆମେ ଦେଖିବାକୁ ଯିବୁ ଯେ ଏଭଳି କେତେକ ବ୍ୟକ୍ତି ବାଇବଲରେ ଅଛନ୍ତି, ଯେଉଁମାନେ କି ସାହସିକ ଭାବରେ ସେମାନେ ଠିଆ ହେଇଛନ୍ତି। ଆଜି ଆମେ ମୁଖ୍ୟତଃ ତିନୋଟି ବିଷୟ ଚିନ୍ତା କରିବାକୁ ଯିବା ଯେ କି ପ୍ରକାର ଅବସ୍ଥାରେ ଆମମାନେ ସାହସିକ ହେବା ଦ୍ୱାରା, ସାହସିକ ହେଇ ଠିଆ ହେବା ଦ୍ୱାରା ଆମମାନେ ନିଶ୍ଚୟ ଉଦ୍ଧାର ପ୍ରାପ୍ତ ହେଇପାରିବୁ। ତିନୋଟି ବିଷୟ। ସମସ୍ୟା ସମ୍ମୁଖରେ ସାହସିକ ହୋଇ ଠିଆ ହେବା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଉଛି ମୃତ୍ୟୁ ସମ୍ମୁଖରେ ସାହସିକ ହୋଇ ଠିଆ ହେବା। ତୃତୀୟ ବିଷୟ ହେଉଛି ପରିସ୍ଥିତି ସମ୍ମୁଖରେ ସାହସିକ ହୋଇ ଠିଆ ହେବା। ଏ ତିନୋଟି ବିଷୟ ଉପରେ ଆମେ ବିଶେଷ କରି ଦୃଷ୍ଟି ଆକର୍ଷଣ କରିବା। ପ୍ରଥମ କଥା ଯେ ସମସ୍ୟା ଯେତେବେଳେ ଅଛି, ଆମେ ସମସ୍ୟା ସମ୍ମୁଖରେ ଯେତେ ବଳବାନ ଲୋକ ମଧ୍ୟ, ଜଗତର ଧନ, ଜଗତର ମାନ, ଜଗତର ଯେକୌଣସି ବିଷୟ ଥିଲେ ମଧ୍ୟ ସମସ୍ୟା ସମ୍ମୁଖରେ ସେ ହାରି ଯାଇଥାଏ। ତାର ଜ୍ଞାନ ମଧ୍ୟ ସମସ୍ୟା ସମ୍ମୁଖରେ ହାରି ଯାଇଥାଏ। ହେଲେ ସମସ୍ୟା ସମ୍ମୁଖରେ ଆମମାନେ ସାହସିକ ହେଇ ଠିଆ ହେବା ପାଇଁ ଈଶ୍ୱର ଆମମାନଙ୍କୁ ସେ ପ୍ରକାଶ କରନ୍ତି ଯେ ସାହସିକ ହୁଅ। ଆମେ ଏଇ ସ୍ଥାନରେ ଦେଖୁଛୁ ଯେ ଯାହାକି ଗୀତ ସଂହିତା 27 ଗୀତର 14 ପଦରେ ଯାହା ପ୍ରକାଶ କରାଯାଇଛି, ତାହା ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଏଇ ସବୁ କଥା କୁହାଯାଇଛି ସାହସିକ ହେବା ପାଇଁ। କିନ୍ତୁ ଦାଉଦଙ୍କ ପତ୍ରରେ ଏଇଟା ଯେଉଁ ଉଲ୍ଲେଖ କରାଯାଇଛି, ଦାଉଦଙ୍କ ଜୀବନରେ ମଧ୍ୟ ନିଶ୍ଚୟ କେତେକ କ୍ଷେତ୍ରରେ ସାହସର ଆବଶ୍ୟକତା ଥିଲା।
ଯୋଉ ଦାଉଦ ସେ ମେଷପାଳକ ଥିଲେ, ମେଷ ଚରାଉଥିଲେ। ଯେତେବେଳେ ସିଂହ କି ବାଘ କି ଭାଲୁ ସେମାନେ ଆସି ଆକ୍ରମଣ କରନ୍ତି, ସେତେବେଳେ ସେମାନଙ୍କର ପାଟିକୁ ସେ ଚିରି ଦେଇ ସେମାନଙ୍କ ଠାରୁ ସେ ମେଣ୍ଢା ଛେଳିକୁ ଉଦ୍ଧାର କରୁଥିଲେ। ଏ ପ୍ରକାର ଜଣେ ସାହସିକ ବ୍ୟକ୍ତି। କିନ୍ତୁ ଏ ପ୍ରକାର ବ୍ୟକ୍ତି ସେ ପୁଣି ଯେ କି ଗଲିଆଦ ସହିତ ମଧ୍ୟ ଯୁଦ୍ଧ କରିବା ପାଇଁ ସେ ପଛେଇ ନାହାନ୍ତି। ଯେ 6.5 ଫୁଟ ଉଚ୍ଚର ଗଲିଆଦ, ସମଗ୍ର ଇସ୍ରାଏଲ ଭୟ କରି ଥରହର ହେଇଯାଉଥିଲେ। ସେ ପ୍ରକାର ଲୋକଙ୍କ ସହିତ ଯୁଦ୍ଧ କରି ସେ କ'ଣ କରିଥିଲେ ନା ପରାସ୍ତ କରିଥିଲେ। କିନ୍ତୁ ସେଇ ଦାଉଦଙ୍କ ଜୀବନରେ ଆମେ ଦେଖୁଛୁ, ସାଉଲ ଯେତେବେଳେ ତାଙ୍କୁ ପ୍ରାଣରେ ମାରିଦେବା ପାଇଁ ସେ ଗୋଡ଼ାଉଛନ୍ତି, ସେ ଗୁମ୍ଫାରେ ଯାଇ ଲୁଚୁଛନ୍ତି। ପୁଣି ସେ ଗୋଟେ ବାତୁଳ ପରି ରୁଲ କରୁଛନ୍ତି। ଏ ପ୍ରକାର ବିଷୟ ତାଙ୍କ ଜୀବନରେ ଦେଖାଯାଇଥିଲା। ଯଦି ଆପଣମାନେ ପ୍ରଥମ ସାମୁଏଲ 17 ପର୍ବ 34, 35, ପ୍ରଥମ ସାମୁଏଲ 24 ପର୍ବ 3 ପଦ, 21 ପର୍ବର 3 ପଦ ଦେଖିବେ, ଏଇ ପଦମାନଙ୍କରେ ସେଇ ସମସ୍ତ ବିଷୟ ଆପଣମାନେ ପାଇବାକୁ ପାରିବେ। ତେବେ ଏ ପ୍ରକାର ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ସେ କ'ଣ ହେଉଛନ୍ତି? ସାହସହୀନ ହେଇଯାଉଛନ୍ତି। ତେଣୁ ସେଇଠି କୁହାଯାଉଛି, ସାହସିକ ହୁଅ, ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏହି ସ୍ଥାନରେ ପ୍ରକାଶ କରେ। ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ ଯେତେବେଳେ ସମସ୍ୟା, ବିପଦ, ରୋଗ, ଅଭାବ, ଅଶାନ୍ତି, ଦୁଃଖ, ଦୁର୍ଘଟଣା, ମୃତ୍ୟୁ, ପୁଣି ଆମମାନେ ଅନେକ ସମୟରେ ଏକାକୀ ଜୀବନ ଯାପନ କରିଥାଉ, ବାସଗୃହହୀନ ହେଇ ଜୀବନ ଯାପନ କରିଥାଉ, ସଙ୍ଗୀହୀନ ହେଇଥାଉ, ସନ୍ତାନ ସନ୍ତତିକୁ ଆମମାନେ ହରେଇ ଦେଇଥାଉ, ପିତାମାତାଙ୍କୁ ମଧ୍ୟ ରୋଗ ସମସ୍ୟା ଯୋଗୁଁ ହରେଇ ଦେଇଥାଉ, ଆମମାନଙ୍କର ଚାକିରିକି ହରେଇଥାଉ, ଉତ୍ତମ ପରିବାର ଆମମାନଙ୍କର ଭାଙ୍ଗି ଯାଇଥାଏ, ସମ୍ପର୍କରେ ଆମମାନଙ୍କର ଅନ୍ୟମାନଙ୍କ ସହିତ ବାଧା ସୃଷ୍ଟି ହେଇଥାଏ, ଆମମାନଙ୍କ ସହିତ କେହି ହେଲେ ମଧ୍ୟ ମିଳାମିଶା କରନ୍ତି ନାହିଁ, ଆମମାନଙ୍କର ବ୍ୟବସାୟରେ ଆମମାନଙ୍କର ବିଫଳ ହେଇଥାଏ, ଆମମାନଙ୍କର କାର୍ଯ୍ୟରେ ବିଫଳ ହେଇଥାଏ, ଆମମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଆଶା ମାନଙ୍କର ରଖିଥାଉ, ସେଇ ଆଶା ସବୁ ବିଫଳ ହେଇଯାଇଥାଏ। ସେଇ ସମୟରେ ଆମମାନେ ଧୈର୍ଯ୍ୟହରା ହେଇଥାଉ, ଆମମାନଙ୍କ ସାହସକୁ ଆମମାନେ ହରେଇ ଦେଇଥାଉ। ସେଇ ସମୟରେ ପ୍ରଭୁ ଆମମାନଙ୍କୁ କଥା କହିବାକୁ ଚାହାନ୍ତି ଯେ ସାହସିକ ହୁଅ। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ସାହସିକ ହେବା ପାଇଁ, ସାହସ ଧରିବା ପାଇଁ। କାରଣ ଅନେକ ଲୋକମାନେ ସାହସ ନ ଧରି ହିଁ ସେମାନେ କ'ଣ କରୁଛନ୍ତି? ନିରାଶ ହତାଶ ହେଇଯାଉଛନ୍ତି। ସ୍ୱାମୀ ଚାଲିଗଲେ ସ୍ତ୍ରୀ ବି ଚାଲି ଯାଉଛି, ପିଲାମାନେ ଚାଲି ଯାଉଛନ୍ତି, କେହି କେହି ତ ନିଜେ ନିଜେ ଆଉ ଆତ୍ମଘାତୀ କରି ମଧ୍ୟ ମରୁଛନ୍ତି। କାରଣ ପରିବାରର ସବୁ ବିଷୟକୁ ଦେଖି ବିପଦ ପରେ ବିପଦ, ମୃତ୍ୟୁ ପରେ ବି ମୃତ୍ୟୁ, ସମସ୍ତେ ନିରାଶ ହତାଶ ହେଇଯାଆନ୍ତି, ସାହସ ଆଉ ଧରି ପାରନ୍ତି ନାହିଁ, ନିଜେ ମରିବା ପାଇଁ ମଧ୍ୟ ଆଉ ସେମାନେ ପଛାନ୍ତି ନାହିଁ। ସେହି ସମୟରେ ପ୍ରଭୁ ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି ଯେ ସାହସିକ ହୁଅ। ଅନେକ ସମୟରେ କେହି ଯଦି ବାକି ବକ୍ର ହେଇଗଲା, ଧନ ସମ୍ପତ୍ତି କ୍ଷୟ ପାଇଗଲା କି ପରିବାରରେ ଅନେକ ଚାଲିଗଲେ, ତାହେଲେ ମଧ୍ୟ ସେମାନେ ସାହସହୀନ ହେଇ ସେମାନେ ଆପଣାର ଆତ୍ମଘାତୀ କରିବା ପାଇଁ ଯାଆନ୍ତି। ଆତ୍ମଘାତୀ ଯେଉଁମାନେ କରନ୍ତି, ସେମାନେ ଈଶ୍ୱରଙ୍କର ରାଜ୍ୟର ଅଂଶୀଦାର ହେଇପାରିବେ ନାହିଁ। ତେଣୁ ପରମେଶ୍ୱରଙ୍କ ବାକ୍ୟ ମାନଙ୍କୁ ଏହି ସ୍ଥାନରେ ପ୍ରକାଶ କରେ, ସାହସିକ ହେବା ପାଇଁ ଏହି ସ୍ଥାନରେ କୁହାଯାଉଛି। ସେଦିନ ଯଦି ଆମମାନେ ଗଣନା ପୁସ୍ତକ 13 ପର୍ବ 18 ପଦରୁ ଯଦି 23 ପଦ ପର୍ଯ୍ୟନ୍ତ ଦେଖିବା, ମୋଶା ସେ କ'ଣ କରୁଛନ୍ତି? ଯିହୋଶୂୟ, କାଲେବ ଏବଂ ଅନ୍ୟାନ୍ୟ 10 ଜଣ, 12 ଜଣକୁ କିଣାନ ଅଭିମୁଖେ ସେ ଆଉ ଅନୁସନ୍ଧାନ କରିବା ପାଇଁ ସେ କ'ଣ କରୁଛନ୍ତି? ପଠାଉଛନ୍ତି। ସେମାନେ ଯାଇ ଅନୁସନ୍ଧାନ କଲେ, ସେଇ ସ୍ଥାନରେ ଅନାକର ସନ୍ତାନମାନେ ଅଛନ୍ତି, ସେମାନେ ଡେଙ୍ଗା ଡେଙ୍ଗା ଲୋକମାନେ, ସେମାନଙ୍କ ଦୃଷ୍ଟିରେ ଆମମାନେ ଫଡ଼ିଙ୍ଗ ସଦୃଶ୍ୟ, ସେମାନେ ଆଉ ବଳିଷ୍ଠ ଲୋକମାନେ, ବଳବାନ ଲୋକମାନେ। ଏହି ସମସ୍ତ କଥା ସେମାନେ ଦେଖି ଆସିଲେ। ସେମାନଙ୍କୁ କୁହାଯାଇଥିଲା, ତୁମେ ଯାଅ ଆଉ ତୁମେ ବିଶେଷ କରି 10ଟି ବିଷୟ ଦେଖିକି ଆସିବ ଯେ ସେମାନେ ଉତ୍ତମ ଲୋକ ନା ନାହିଁ, ସେମାନଙ୍କ ଦେଶ ଉର୍ବର ନା ନାହିଁ, ସେମାନେ କି ପ୍ରକାର ଲୋକମାନେ ଅଟନ୍ତି, ସବୁ ବିଷୟ ତୁମମାନେ କ'ଣ କରିବ ନା ଦେଖିକି ଆସିବ। ସେମାନେ ଦେଖିଲେ। ଆଉ ସେ ସ୍ଥାନରେ ଆମେ ଦେଖିବାକୁ ପାରୁଛୁ ଯେ ସାହସିକ ହୋଇ ସେମାନଙ୍କୁ ଯେଉଁ ପ୍ରକାର କୁହାଯାଇଥିଲା, ସାହସିକ ହୋଇ ସେମାନେ ଡାଳିମ୍ବ, ଡିମ୍ବୁରି ଏବଂ ଦ୍ରାକ୍ଷା ପେଣ୍ଡା ନେଇ କ'ଣ କରୁଛନ୍ତି? ସେମାନେ ଫେରୁଛନ୍ତି। ସେହି ସମୟରେ ଆଉ 10 ଜଣ ସେମାନେ କ'ଣ କରୁଛନ୍ତି? ସେମାନଙ୍କ ଠାରେ ଆଉ ସାହସ ନାହିଁ। କିନ୍ତୁ କାଲେବ ଏବଂ ଯିହୋଶୂୟ ସେମାନେ କହୁଛନ୍ତି ଯେ ଆମେ ଦେଖିଲୁ ସେଇ ଦେଶ ଉତ୍ତମ, ସେଇ ଦେଶକୁ ଯାଇ ଆମେ ଅଧିକାର କରିବା ବୋଲି ସେମାନେ କ'ଣ କଲେ? ଆଉ ସାହସର ସହିତ କଥା କହିଲେ। ଆଉ ସେଇ ଅନୁସାରେ ସେମାନେ ଯାଇ କିଣାନକୁ ଅଧିକାର କରିପାରିଥିଲେ। ଦ୍ୱିତୀୟ ବିବରଣୀ 31 ପର୍ବର 6 ପଦରେ ଆମେ ଦେଖିବାକୁ ପାରୁଛୁ, ପରମେଶ୍ୱର ସେଥିପାଇଁ ସେଇ ସ୍ଥାନରେ ପ୍ରକାଶ କରନ୍ତି ଯେ ତୁମ୍ଭେମାନେ ସାହସିକ ହୁଅ, ଭୟ କର ନାହିଁ, ତ୍ରାସଯୁକ୍ତ ହୁଅ ନାହିଁ। ପରମେଶ୍ୱର ତୁମ୍ଭ ସଙ୍ଗେ ଗମନ କରୁଅଛନ୍ତି, ସେ ନିରସ୍ତ ହେବେ ନାହିଁ କି ତୁମକୁ ତ୍ୟାଗ କରିବେ ନାହିଁ। ପରମେଶ୍ୱର ଯେତେବେଳେ ଆମମାନଙ୍କ ସଙ୍ଗରେ ଯାଉଛନ୍ତି, ନିଶ୍ଚୟ ସେ କ'ଣ କରିବେ ନା ଆମମାନଙ୍କୁ ସାହାଯ୍ୟ କରିବେ। ଯେତେବେଳେ ପଥ ମଧ୍ୟରେ ମୋୟାବରେ ଆମେ ଦେଖିବାକୁ ପାରୁଛୁ, ସେଇ ସ୍ଥାନରୁ ସେ ଆଉ ଆଗକୁ ମୋଶା ଯାଇପାରୁନାହାନ୍ତି। ପରମେଶ୍ୱର ସେଇ ସ୍ଥାନରୁ ଯିହୋଶୂୟଙ୍କୁ ଦାୟିତ୍ୱ ଦେଉଛନ୍ତି। ସେତେବେଳେ ମୋଶା ଯିହୋଶୂୟଙ୍କୁ କହୁଛନ୍ତି ଯେ ତୁମ୍ଭେ ସାହସିକ ହୁଅ, ଦକ୍ଷିଣ କି ବାମ ଆଡ଼କୁ ଫେର ନାହିଁ। ତୁମେ ଯେଉଁ ସ୍ଥାନକୁ ଯିବ, ତୁମେ କୁଶଳ ପ୍ରାପ୍ତ ହେବ, ସଦାପ୍ରଭୁ ତୁମର ସଙ୍ଗୀ ହେବେ। ଆଉ ସେଇ ସ୍ଥାନରୁ ଯିହୋଶୂୟ ସେ କ'ଣ କରୁଛନ୍ତି? ଆଗକୁ କଢ଼ାଇ ନେଉଛନ୍ତି। ତାକୁ କୁହାଯାଉଛି ସାହସିକ ହେବା ପାଇଁ। କିଣାନରେ ପହଞ୍ଚିବା ପର୍ଯ୍ୟନ୍ତ ସାହସର ସହିତ ଇସ୍ରାଏଲ ସନ୍ତାନମାନଙ୍କୁ କଢ଼ାଇ ନେବା ପାଇଁ କୁହାଯାଉଛି। ତେବେ ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ସମସ୍ୟା ସମ୍ମୁଖରେ ଯଦି ବା ସମସ୍ୟା ଅଛି, ବିଭିନ୍ନ ପ୍ରକାର ଶତ୍ରୁର ଚାପ ଅଛି, ବିନାଶ ଅଛି, ଏସବୁ ସମ୍ମୁଖରେ ଏମାନେ କ'ଣ କରୁଛନ୍ତି? ସାହସ ଧରିଲେ, ଯାହାଦ୍ୱାରା ସେମାନେ ଜୟ ହେଇପାରିଥିଲେ। ନିହାତି ସମସ୍ୟା ସମ୍ମୁଖରେ ଆମମାନେ ସାହସ ଧରି ଠିଆ ହେବା ଦ୍ୱାରା ଆମେ ଜୟୀ ହେଇପାରିବୁ। ଦ୍ୱିତୀୟତଃ ମୁଁ ଆପଣମାନଙ୍କୁ କହିବି, ମୃତ୍ୟୁ ସମ୍ମୁଖରେ ସାହସିକ ହେଇ ଠିଆ ହେବା। ସେଦିନ ଏଷ୍ଟର 4 ପର୍ବ ଯଦି ଆପଣମାନେ 16 ପଦ ଦେଖିବେ, ଶୂଶନ ରାଜଧାନୀର ଅକ୍ଷଶ୍ରେଷ ରାଜାଙ୍କର ନିକଟକୁ ସେ କ'ଣ କରୁଛନ୍ତି? ଯାଉଛନ୍ତି। ଯିହୁଦୀ ଜାତି ଯେ ସେମାନେ ବିନଷ୍ଟ ହେବା ପାଇଁ ଯାଉଛନ୍ତି। ହାମନ ସେ ଷଡ଼ଯନ୍ତ୍ର କରିଥିଲେ ମର୍ଦ୍ଦଖଙ୍କୁ ଏବଂ ତାଙ୍କର ସମଗ୍ର ଯିହୁଦୀ ଜାତିକୁ ବିନାଶ କରିବା ପାଇଁ। କିନ୍ତୁ ସେଇଠି ଏଷ୍ଟର କ'ଣ କରୁଛନ୍ତି? ଜଣେ ନାରୀ ହେଲେ ମଧ୍ୟ ସେ ରାଜାଙ୍କ ନିକଟକୁ ଯାଉଛନ୍ତି। କାରଣ ରାଜାଙ୍କ ନିକଟକୁ ଯେ ଯିବେ, ସୁବର୍ଣ୍ଣ ଦଣ୍ଡ ନ ବଢ଼ାଇଲେ ଆଉ କ'ଣ ହେଇଯିବ ନା ତାଙ୍କର ମୃତ୍ୟୁ ହେବ। ରାଜାଙ୍କର ଅନୁମତି ନହେଲେ କେହି ସ୍ଥାନକୁ ଯାଇପାରିବେ ନାହିଁ। କିନ୍ତୁ ସେ ମୃତ୍ୟୁକୁ ଭୟ ନ କରି ସେ ଗୋଟେ କଥା କହୁଛନ୍ତି, ବ୍ୟବସ୍ଥା ଅନୁଯାୟୀ ନହେଲେ ହେ ମୁଁ ରାଜାଙ୍କ ନିକଟକୁ ଯିବି, ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି ବୋଲି ସେ ସାହସର ସହିତ ଯାଇଥିଲେ, ଯାହାଦ୍ୱାରା ସମଗ୍ର ଯିହୁଦୀ ଜାତି ଉଦ୍ଧାର ପ୍ରାପ୍ତ ହେଇଥିଲେ। ସେଇଭଳି ଆମେ ଦେଖିବାକୁ ପାରୁଛୁ, ମୃତ୍ୟୁ ସମ୍ମୁଖରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଠିଆ ହେଇଥିଲେ। ଦାନିଏଲ 3 ପର୍ବ 1 ପଦ ଏବଂ 15 ପଦରୁ 23 ପଦରେ ଲେଖା ଅଛି, ବାବିଲ ରାଜା ନବୁଖଦନିତ୍ସର ରାଜା ସେ କ'ଣ କରୁଛନ୍ତି? 60 ହାତ ଉଚ୍ଚ, 6 ହାତ ପ୍ରସ୍ଥ ଏକ ସୁବର୍ଣ୍ଣ ପ୍ରତିମା ସେ ନିର୍ମାଣ କରିଥିଲେ। ସେଇ ପ୍ରତିମାକୁ ଯିଏ ପ୍ରଣାମ ନ କରିବ, ସେମାନଙ୍କୁ ଅଗ୍ନିକୁଣ୍ଡରେ ପକେଇ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଶଦ୍ରକ, ମୈଶକ, ଅବେଦନଗୋ ସେମାନେ କ'ଣ କରୁଛନ୍ତି ଯେ ଆମେ ସେଇ ସୁବର୍ଣ୍ଣ ପ୍ରତିମାକୁ ଆମେ ପ୍ରଣାମ କରିବୁ ନାହିଁ କି ସେବା କରିବୁ ନାହିଁ ବୋଲି ସେମାନେ ପ୍ରତିଜ୍ଞାବଦ୍ଧ ହେଇଥିଲେ। ଆମେ ଯେଉଁ ପରମେଶ୍ୱରଙ୍କୁ ସେବା କରୁଛୁ, ସେ ଆମମାନଙ୍କୁ ନିଶ୍ଚୟ ଉଦ୍ଧାର କରିବେ। ଯଦି ବା ନ କରନ୍ତି, ତଥାପି ଆମମାନେ ସେଇ ସୁବର୍ଣ୍ଣ ପ୍ରତିମାକୁ ଆମମାନେ ପ୍ରଣାମ କରିବୁ ନାହିଁ, ଏ କଥା କହିଥିଲେ। ସେଇ ଅନୁସାରେ 7 ଗୁଣ ଅଗ୍ନି କରି ତାଙ୍କୁ ପକେଇ ଦିଆଯାଇଥିଲା, ତଥାପି ଅଗ୍ନି ସେମାନଙ୍କୁ ସ୍ପର୍ଶ କରିପାରିନଥିଲା। ପରମେଶ୍ୱର ସେମାନଙ୍କ ସହିତ ରହିଲେ। ଚତୁର୍ଥ ବ୍ୟକ୍ତି ଭାବରେ ଦେବପୁତ୍ର ସଦୃଶ୍ୟ ଜଣେ ବ୍ୟକ୍ତିକୁ ସେଇଠି ଦେଖିଥିଲେ, ଚତୁର୍ଥ ବ୍ୟକ୍ତି। ଆଉ ଅଗ୍ନି ମଧ୍ୟରୁ ଯେତେବେଳେ ଡକାଯାଉଛି, ତିନି ଜଣ ହିଁ ସେ ଆଉ ବାହାରକୁ ଆସୁଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ରାଜା ନବୂଖଦନିତ୍ସର। ଆଉ ଶଦ୍ରକ, ମୈଶକ, ଅବେଦନଗୋର ପରମେଶ୍ୱର ହେଉଛନ୍ତି ସତ୍ୟ ପରମେଶ୍ୱର। ଏହା ଜାଣି ସେ କ'ଣ କଲେ? ସମଗ୍ର ସେ ବାବିଲର ଲୋକମାନଙ୍କୁ ଶଦ୍ରକ, ମୈଶକ, ଅବେଦନଗୋର ପରମେଶ୍ୱର ସତ୍ୟ ପରମେଶ୍ୱର, ତାଙ୍କୁ ହିଁ ଆମେ ସେବା କରିବା ବୋଲି ସେଦିନ ନିଷ୍ପତ୍ତି ନେଇଥିଲେ।
କାରଣ ସେମାନଙ୍କର ସାହସ ହିଁ ସେମାନଙ୍କୁ କ'ଣ କରିଥିଲା? ଉଦ୍ଧାର କରିପାରିଥିଲା ଏବଂ ସତ୍ୟ ପରମେଶ୍ୱରଙ୍କ ନିକଟରେ ସେମାନେ ସାହସିକତାର ସହିତ ମଧ୍ୟ ଠିଆ ହେଇପାରିଥିଲେ, ମୃତ୍ୟୁ ସମ୍ମୁଖରେ ଠିଆ ହେଇପାରିଥିଲେ। ଦାନିଏଲ 6 ପର୍ବ 7 ପଦ, 10 ପଦ ଏବଂ 15 ପଦରୁ 27 ପଦ ମଧ୍ୟ ଯଦି ଆମେ ଦେଖିବା ଯେ ସେଇ ସ୍ଥାନରେ ରାଜାଙ୍କ ବିନା ଯେଉଁମାନେ କି ଅନ୍ୟ ଦେବତାଙ୍କ ନିକଟରେ ପ୍ରାର୍ଥନା କରିବେ, ସେମାନଙ୍କୁ ସିଂହମାନଙ୍କ ଗର୍ତ୍ତରେ ପକେଇ ଦିଆଯିବ ବୋଲି କୁହାଯାଇଥିଲା। ଦାରିୟାବସଙ୍କ ସମୟ ଏଇଟା ବାବିଲନରେ। କିନ୍ତୁ ଦାନିଏଲ ସେ କ'ଣ କଲେ? ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ତାଙ୍କୁ ସିଂହମାନଙ୍କର ଗର୍ତ୍ତରେ ପକେଇ ଦିଆଯାଇଥିଲା, କିନ୍ତୁ ସେଥିମଧ୍ୟରେ ସେ ସିଂହମାନେ ଆଉ ତାଙ୍କୁ କିଛି କରିପାରିନଥିଲେ। ସେ ଉଦ୍ଧାର ପ୍ରାପ୍ତ ହେଇଥିଲେ। ଯେଉଁମାନେ ତାଙ୍କୁ ସିଂହମାନଙ୍କର ଗର୍ତ୍ତରେ ପକେଇଥିଲେ ହିଂସା ଈର୍ଷା କରି, ସେମାନଙ୍କୁ ଯେତେବେଳେ ସେ ସିଂହମାନଙ୍କର ଗର୍ତ୍ତରେ ପକେଇ ଦିଆଗଲା, ଉପରେ ଥାଉ ଥାଉ ସେମାନଙ୍କୁ ନଷ୍ଟ କରିଦେଇଥିଲେ, ହାଡ଼ ଗୋଡ଼ ସବୁ ଖାଇ ଦେଇଥିଲେ। ଦାନିଏଲ ପରମେଶ୍ୱର ଯେ ସତ୍ୟ ପରମେଶ୍ୱର, ଏହା ରାଜା ବୁଝିପାରିଲେ ଆଉ ତାଙ୍କର ସାହସକୁ ଦେଖିଲେ। ଆଉ ସେଦିନ ମୃତ୍ୟୁ ସମ୍ମୁଖରେ ସାହସ କରି ସେ କ'ଣ ହେଇଥିଲେ? ଜୀବିତ ହେଇଥିଲେ। ଆଉ ତାଙ୍କର ପରମେଶ୍ୱର ଯେ ସତ୍ୟ ପରମେଶ୍ୱର, ସମଗ୍ର ବାବିଲନ ସେଇଦିନ କ'ଣ କରିଥିଲା? ବିଶ୍ୱାସ କରିପାରିଥିଲା। ତେବେ ମୃତ୍ୟୁ ସମ୍ମୁଖରେ ମଧ୍ୟ ଆମେ ସାହସର ସହିତ ଆମେ ଠିଆ ହେବା। ତୃତୀୟ ବିଷୟ ହେଉଛି ପରିସ୍ଥିତି ସମ୍ମୁଖରେ ସାହସିକ ହେଇ ଆମେ ଠିଆ ହେବା। ପରିସ୍ଥିତି କ'ଣ? ଯୋହନ 16 ପର୍ବ 1, 2 ପଦ ଏବଂ 33 ପଦ ଯଦି ଆମେ ଦେଖିବାକୁ ଯିବୁ, ଯୀଶୁ ଶିଷ୍ୟମାନଙ୍କୁ ଗୋଟେ କଥା କହୁଛନ୍ତି ସେଇ ସ୍ଥାନରେ ଯେ ତୁମ୍ଭେମାନେ ବିଘ୍ନ ନ ପାଅ। କ'ଣ ପାଇଁ ବିଘ୍ନ ନ ପାଅ ବୋଲି କୁହାଗଲା ସେଇ ସ୍ଥାନରେ? ତୁମକୁ ସମାଜଚ୍ୟୁତ କରିବେ, ସମାଜରୁ ତୁମକୁ ତଡ଼ିଦେବେ, ଘରୁ ବାହାର କରିଦେବେ, ପାଣି ଦେବେ ନାହିଁ, ନିଆଁ ଦେବେ ନାହିଁ, କେହି ମଧ୍ୟ ତୁଣ୍ଡେଇବେ ନାହିଁ। ଏଭଳି କଷ୍ଟ ଯନ୍ତ୍ରଣା ମଧ୍ୟ ଦେଇଯିବ। ପୁଣି ଲୋକମାନେ ତୁମକୁ ବଧ କରିବେ ଆଉ ବଧ କରି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉପାସନା ରୂପ ବଳି ଉତ୍ସର୍ଗ କରୁଛୁ ବୋଲି ସେମାନେ ମନେ କରିବେ। এই ସମସ୍ତ ବିଷୟ ଘଟଣା ଘଟିବ। ସେଥିପାଇଁ ତୁମ୍ଭେମାନେ କ'ଣ ହୁଅ? ସାହସ ଧର, ସାହସିକ ହୁଅ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। ସେଇ ଯୋଉ ଯୋହନ 16 ପର୍ବର 33 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ତୁମ୍ଭେମାନେ ଶାନ୍ତି ପ୍ରାପ୍ତ ହୁଅ, ଜଗତରେ ତୁମ ପାଇଁ କ୍ଲେଶ ଅଛି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ନିଶ୍ଚୟ କ୍ଲେଶ ଅଛି, ଦୁଃଖ ଅଛି, ରୋଗ ଅଛି, ସମସ୍ୟା ଅଛି, ଅଭାବ ଅଛି, ଯନ୍ତ୍ରଣା ଅଛି, ମୃତ୍ୟୁ ଅଛି, ବିଭିନ୍ନ ପ୍ରକାର ବିଷୟ ରହିଛି। ଜଗତରେ ପରିବାର ମଧ୍ୟରେ ଅଶାନ୍ତି ଅଛି, ବିଭିନ୍ନ ପ୍ରକାର ବାତାବରଣ ଅଛି। ଏସବୁ ପରିସ୍ଥିତି ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ପଡ଼ିବ। କିନ୍ତୁ ଆମମାନେ କ'ଣ କରିବୁ? ପ୍ରଭୁଙ୍କ ଉପରେ ଭରସା ରଖିବୁ, ବିଶ୍ୱାସ କରିବୁ ଏବଂ ସାହସ ଧରିବୁ। ତାଙ୍କର ଅନୁସରଣ କରିବା ଦ୍ୱାରା, ତାଙ୍କଠାରୁ ଶକ୍ତି ପ୍ରାପ୍ତ ହେବା ଦ୍ୱାରା, ତାଙ୍କୁ ଆମର ହୃଦୟରେ ସ୍ଥାନ ଦେବା ଦ୍ୱାରା ହିଁ ଆମେ ଶକ୍ତିପ୍ରାପ୍ତ ହେଇ ସାହସିକ ହେବୁ। ଯଦି ଆମେ ତାଙ୍କଠାରେ ଭରସା ବିଶ୍ୱାସ ରଖିବୁ, ନିର୍ଭର ରଖିବୁ, ତେବେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଉଦ୍ଧାର କରିବେ ଏବଂ ତାଙ୍କର ଗୌରବ ନିମନ୍ତେ ଆମମାନଙ୍କୁ ବଞ୍ଚେଇକି ନେବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ବର୍ତ୍ତମାନ ସମୟର ପରିସ୍ଥିତି ମାନଙ୍କରେ, ବର୍ତ୍ତମାନ ସମୟରେ ମୃତ୍ୟୁ ସମ୍ମୁଖରେ, ବର୍ତ୍ତମାନ ସମୟର ଏହି ସମସ୍ୟା ସମ୍ମୁଖରେ ଆମମାନଙ୍କୁ ସାହସର ସହିତ ପ୍ରଭୁଙ୍କ ଉପରେ ନିର୍ଭର, ବିଶ୍ୱାସ, ଭୟ କରି ଠିଆ ହେବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପବିତ୍ର ପିତା, ତୁମର ଆମର ଧନ୍ୟବାଦ ଦେଉଛୁ ଏହି ସୁନ୍ଦର ସମୟ ନିମନ୍ତେ। ଆମମାନଙ୍କୁ ତୁମର ବାକ୍ୟ ଦେଇ ସାହସ ପ୍ରଦାନ କରିଛ। ଆମେ ଯେମନ୍ତ ବର୍ତ୍ତମାନ ସମୟର ସମସ୍ୟା, ବର୍ତ୍ତମାନ ସମୟର ମୃତ୍ୟୁ, ମହାମାରୀ, ବର୍ତ୍ତମାନ ସମୟର ପରିସ୍ଥିତି ସମ୍ମୁଖରେ ଆମେ ଠିଆ ହେଇ ସାହସର ସହିତ ମାନେ ଏହି ଜଗତରେ ବଞ୍ଚିବାକୁ ପାରିବୁ, ତୁମେ ହିଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କ ଗଭୀର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା, ଶକ୍ତି, ଚେତନା, ଚାଳନା, ପ୍ରେରଣା ଏତେବେଳେ ପୁଣି ସବୁବେଳେ ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହନ୍ତୁ। ଆମେନ୍।